ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଏବେ ହେଇଗଲାଣି 7:30, ପ୍ରାୟ 8ଟା। ମୋର ଏବେ ରୁଟି କରୁଛି, କାହିଁକିନା ସକାଳୁ ଟିକେ ରୁଟି କରିଦେଲେ ବି ଆଉ ବି କିଛି ଦରକାର ନାହିଁ। ଆଉ ରୁଟି ସହିତ ଭଜା କରିବେ ବୋଲି ଭଜା କଲିନି, ଲେଟ୍ ହେଇଗଲା। ସେଥିପାଇଁ ମୁଁ ରୁଟି ଆଉ ପରଟା ଦୁଇଟା କରିଦେଉଛି। ଆଉ ବାପାଙ୍କର ତ ଚିନି ପରଟା ଭଲ, ଆଉ ଚିନି ପରଟା ଆଉ ଚା ଦେଲେ ସେ ବି ଖାଇଦେବେ। ତାପରେ ବୋଉ ରୁଟି ଖାଇବେ। ମୋତେ ତ ରୁଟି ଖାଇବା ମୋତେ ଭଲ ଲାଗେନି, ମୁଁ ଭଲ ପାଏନି ରୁଟି ଖାଇବାକୁ। ମୁଁ ମାଣ୍ଡିଆ କରିଛି, ମୁଁ ସେଇଟା ହିଁ ଖାଇବି। ଏଠି ଦେଖନ୍ତୁ, ମୋର ରୁଟିଟା ମୁଁ ସେକୁଛି। ମୁଁ ପ୍ରାୟ ସବୁବେଳେ ଏମିତି ସେକେ। ମୋତେ ତାୱାରେ ସେକି ଆସେ, ହେଲେ ମୁଁ ଏମିତି ସେକେ, ଶୀଘ୍ର ଶୀଘ୍ର ହେଇଯାଏ। 2 3ଟା ଲେଖା ପକାଇଦେଲେ ମୋ ରୁଟି ସାଙ୍ଗେ ସାଙ୍ଗେ ମାନେ ବହୁତ ଶୀଘ୍ର ହେଇଯାଏ। ମୁଁ ସେଥିପାଇଁ ଆଗ ବେଲିକି ରଖିଦିଏ, ତାପରେ ରୁଟି ସେକେ ସବୁବେଳେ। ଏଇଟା ମୋର ପ୍ରଥମ ପ୍ରଥମ ମୋତେ ତ ରୁଟି କରି ଆସୁନଥିଲା, ତଥାପି ଯେବେଠୁ ମୁଁ କଲାଣି, ଯେବେ ଶିଖିଲିଣି, ଏମିତି ମୁଁ ଶିଖେ। ଏମିତି ରୁଟି କରିବାଟା ବି ମୁଁ ମୋ ନଣନ୍ଦଙ୍କଠୁ ଟିକେ ଶିଖିଥିଲି। ମୁଁ ତ ରୁଟି ତ ଜାଣିନଥିଲି, ବେଲି ଆସେନି ମୋତେ, ସେକି ଆସେନି ମୋତେ ବି ପ୍ରଥମେ ପ୍ରଥମେ ଆସୁନଥିଲା। ସେପଟେ ଚା ବସେଇ ଦେଇଛି। ଚା ତ ଆମର ସମସ୍ତେ ପିଇବେ, ସେଥିପାଇଁ ଅଧିକା ଚା ବସେଇ ଦେଇଛି। ଏ କଡ଼େଇରେ ହିଁ ଆମର ସବୁବେଳେ ଚା ହୁଏ, ଆଉ ବି କିଛି ବି ନୁହେଁ। ସବୁବେଳେ ହିଁ ଚା ହୁଏ, ଆଉ କିଛି ନୁହେଁ। ମୁଁ ସେପଟେ ଚା ବସେଇ ଦେଇଛି। କାହାର ଏମିତି ଏତେ ଏତେ ଚା ହୁଏ କାହାର କହିବେ? ଆମର କିନ୍ତୁ ସବୁବେଳେ ଆଠୁ ଆହୁରି ଅଧିକା ହୁଏ। ସମସ୍ତେ ଥିଲେ ପୁରା ଫୁଲ୍ କଡ଼େଇ ପୁରା ଫୁଲ୍ ହୁଏ। ସମସ୍ତଙ୍କର ଚା ପ୍ରିୟ, ସମସ୍ତେ ଚା ପିଇବେ। ଆଉ ମୋର ରୁଟି ବି ଏଠି ସରିଗଲା। ମୁଁ ଏବେ ପରଟା ସେକିବି। ମୁଁ ବେଲିକି ରଖିଦେଲେ ମୋତେ ଟିକେ ସେକିବାକୁ ଭଲ ହୁଏ। ଠିଆ ହେଇକି ସେଠି ସେକିଦିଏ। ବେଲିଲା ବେଳକୁ ମୋତେ ମାନେ ସେଠି ଜାଗା ନାହିଁ, ଗ୍ୟାସ୍ କତିରେ ଜାଗା ହିଁ ନାହିଁ। ସହଜେ ବେଲିକିରି ସେକିବାକୁ ଟିକେ ଲେଟ୍ ହେବ। ମୁଁ ସେଥିପାଇଁ ଆଗ ବେଲିକି ରଖିଦିଏ, ତାପରେ ସେକେ। ମୁଁ ଏଠି ଚିନି ଦେଇ ପରଟା କରିଦେଇଛି। ବାପାଙ୍କର 3ଟା ପରଟା ହେଲେ ହେଇଯିବ। ମୁଁ 3ଟା ପରଟା ଆଉ ଚା, ପରଟା ଚା କରିଦେବି ଆଉ ଦେଇଦେବି, ତାପରେ ଯାଇ ରୋଷେଇ। ମୁଁ ତାପରେ ବି ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ମାଛ ଚିକେନ୍ ଦୁଇଟାକ ଆସିଗଲା, ମୁଁ ଆଉ କିଛି ବି କରିନି। ଚିକେନ୍ଟା ଦେଖେଇଛି, ମାଛଟା ଦେଖେଇନି। ସେତେବେଳକୁ ପ୍ରାୟ 1 ବାଜିଗଲାଣି, ମୋତେ ବି ବିରକ୍ତ ଲାଗିଲା, ମୁଁ ଆଉ ଦେଖେଇ ପାରିଲିନି। ସକାଳ ଟିକେ ବହୁତ କାମ ସବୁବେଳେ, ସବୁବେଳେ ହିଁ ସବୁ ଘରେ ମାତ୍ର ସକାଳ ଟାଇମ୍ଟା ବହୁତ କାମ। ଆଉ ମୁଁ ଏମିତି ପ୍ରାୟ ସମୟ ଏମିତି ପରଟା କରିଦିଏ। ଭଜା ସନ୍ତୁଳା କାଟିକି କରିବାକୁ ଟିକେ ଲେଟ୍ ହୁଏ। ମୁଁ ସେ ପ୍ରାୟ ସମୟ ଏମିତି ପରଟା କରିଦିଏ, ନହେଲେ ନାହିଁ ସିମେଇ କରିଦିଏ, ରୁଟି ସିମେଇ, ନହେଲେ ଏମିତି କ'ଣ କରିଦିଏ। ଆଉ ପରଟା ଯଦି ଚିନି ଦେଇ ପରଟା କଲେ ତାହେଲେ କିଛି ନାହିଁ। ଆଉ ବୋଉ ଆସିଲେ ଚା ପିଇବାକୁ, ସେ ବି ସେପଟେ ଛାଣି ନେଇଗଲେ। କହିଲେ ମୁଁ ତୁ କରୁଛୁ, ମୁଁ ଛାଣି ନେଇଯାଉଛି। ସେ ବି ପରଟା ସେପଟେ ଛାଣି ନେଇଗଲେଣି। ମୋର ପରଟା ବି ଏଇଠି ଶେଷ ହେଇଯିବ। ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଯେଉଁମାନେ ହିଁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖୁଛନ୍ତି, କମେଣ୍ଟ ଦେଉନାହାନ୍ତି। ଯେତିକି ବି ଭ୍ୟୁ ହେଉଛି, ସେତିକି ବି ଲାଇକ୍ ଆସୁନି। ଆପଣମାନଙ୍କୁ ଦୟା କରୁଛି, ଆପଣମାନେ ଯେମିତି ହେଲେ ବି ଲାଇକ୍ ଦେବେ। ତାପରେ ଯାଇ ଯାହା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣଙ୍କ ମନ ଖୁସି, ମୋ ମନ ବି ଖୁସି। ଅଳ୍ପ ବି ତେଲ ଦେଇ କରିଛି। ୟାପରେ ବି ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ମୁଁ ଲେଟ୍ ହେଇଗଲାଣି। ସେତେବେଳକୁ ଖାଇକିରି ବାସନ ମାଜି 9ଟା ବାଜିଗଲାଣି। ମୋର ଏଠି ଚିକେନ୍ ବସିବା ପାଇଁ ପିଆଜ କାଟି ଦେଇଛି, ଆଉ ମୁଁ ବି ଆଳୁ ଭାଜି ନେଇଛି, ଆଉ ପିଆଜ ବି ହେଇଗଲାଣି। ତା ଆଗରୁ ବି କିଛି ବି ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ହଜବେଣ୍ଡ କହିଲେ ସିଏ, ମୁଁ କହିଲି ମୁଁ କରିଦେବି ଦେ। ମୁଁ ସବୁ ବାଟିଦେଲି ଆଉ କାଟିଦେଲି, ସବୁ ସଜାଡ଼ି ଦେଲି। ସେ ବି ଏଇଠି କରିଦିଅନ୍ତୁ। ମୁଁ ଆଳୁଟା ଭାଜି ଦେଇଛି। ତାପରେ ସେ ପିଆଜ ଭାଜିକିରି ମସଲା ଏଠି ପକାଇଦେଲି, ଅଦା ପିଆଜ ରସୁଣ ପେଷ୍ଟ, ଟମାଟୋ ଏଇଠି ପେଷ୍ଟ ଦେଇଦେଲି।
ଫାର୍ଷ୍ଟ ଟାଇମ୍ ଆଜି ଚିକେନ୍ ମାନେ କରୁଛନ୍ତି। ସେ କେବେ ବି କରନ୍ତିନି ନା, ଜାଣିନାହାନ୍ତି, ଗ୍ୟାସ୍ ବି ଲଗେଇ ଜାଣିନାହାନ୍ତି। ଆଉ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଚୁଲିରେ। ମୁଁ ଏଇଠି ମୁଁ ବି ମୋବାଇଲଟା ଧରିଛି, ସେ ତାଙ୍କର ଏଠି କରୁଛନ୍ତି। କହୁଛନ୍ତି ଖାଲି ଦେହ ହେଇଛି, ଭିଡ଼ିଓ କରନା। ମୁଁ କହିଲି ଟିକେ କରିଦେଇଛି। ଏଇଠି ଦେଖନ୍ତୁ ମସଲାଟା, ସିଏ ହିଁ ଆଜି ସବୁ ଚିକେନ୍ କରିଛନ୍ତି, ମୁଁ ବି କରିନି। ଆଉ ଲାଷ୍ଟରେ ହିଁ ତରକାରୀଟା ଦେଖେଇ ପାରିଲିନି କେମିତିଆ କଲର୍ ହେଇଛି। କଷା ଯାଇ ଦେଖେଇଛି, ତାପରେ ଆଉ ଲାଷ୍ଟରେ ହିଁ ଦେଖେଇ ପାରିନି, କାହିଁକିନା ମୁଁ ପଳେଇଲି, ସେ ତାଙ୍କର ଅଜାଡ଼ିକି ରଖିଲେ। ଆଉ ତାପରେ ମାଛ ପାଇଁ ମୁଁ ମସଲା ପ୍ରିପେୟାର କଲି ଆଉ ବାଟିଲି, ତାପରେ ଆଳୁ କାଟିଲି। ମାଛ ଆଣିଥିଲେ, ଏଇ ରୋହି ମାଛ ଆଣିଥିଲେ କିଲେ ଦେଢ଼ କିଲୋ। ମୁଁ ତାକୁ ହିଁ ଭାଜିକିରି ପୁଣି ତାକୁ ତରକାରୀ କରିବା ଟିକେ ଲେଟ୍ ହେଲା, ମୁଁ ସେଥିପାଇଁ ଆଉ କରିପାରିଲିନି। ଦେଖନ୍ତୁ ତାପରେ କ'ଣ ହେଉଛି। ମୁଁ ଏଠି ଭିଡ଼ିଓ ମୋବାଇଲ ଧରିଛି, ମୁଁ ମସଲା ମସଲି ସବୁ ପ୍ରାୟ ପକାଇବି, ସେ ଖାଲି କଷିବେ। ଆଉ ସିଏ ବି ଆଜି କଲେ। ଆଗୁ ଆଗ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସ୍ୱାଦ ଅନୁସାରେ ଆଗ ଲୁଣ ନେଇଯିବେ। ତାପରେ ଲୁଣ କଷି ସାରିଲା ପରେ ଆଗ ଅଦା ପିଆଜ ରସୁଣର ଟିକେ କଷାଟା ଖାଲି ନେବେ, କିଛି ପକାଇବେନି, କାହିଁକିନା ତାର ଟିକେ ସ୍ମେଲଟା ଗଲା ପରେ ତାପରେ ଲୁଣ ପକାଇବେ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ମୁଁ ବି ଏମିତି କରେ। ତାଙ୍କୁ କହିଲି, ମୁଁ କହିଲି ଏମିତି କର। ତାପରେ ସିଏ ତାଙ୍କର କଷିଲେ, ମୁଁ ମୋର ଏଠି ପକାଉଛି ତାପରେ ହଳଦୀ। ଆଉ ମସଲା ଯେତେ କଷିବ ତରକାରୀ ସେତେ ଟେଷ୍ଟ ହେବ। ଟମାଟୋ ଆମର ପଡ଼ିଲେ ବାପା ଚିଡ଼ିବେ, ମୁଁ ସେଥିପାଇଁ ମୁଁ ସବୁବେଳେ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ। ନହେଲେ ଆପଣମାନେ ଚାହିଁଲେ ଏଇଠି ହିଁ ଟମାଟୋ ପକାଇ ପାରିବେ। କିନ୍ତୁ ଟମାଟୋଟା ମୁଁ ପକାଇ ଏମିତି ଖଣ୍ଡ ଖଣ୍ଡ କାଟିକି ପକାଇଲେ ବାପା ଜାଣିପାରିବେ, ଚିଡ଼ିବେ। ତାଙ୍କର ମାଛ ତରକାରୀ ଏସରେ ମାନେ ସୋରିଷ ମସଲା ମାଛ ତରକାରୀରେ ପକାଇ ପାରିବେ। ଅଦା ପିଆଜ ରସୁଣ ଯେକୌଣସି ତରକାରୀ ହଉ, ଟମାଟୋ ପଡ଼ିବ ନାହିଁ। ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ, ମୋତେ ଭଲ ଲାଗେନି ଖାଲି ତରକାରୀ କରିବାକୁ, ମୁଁ ସେଥିପାଇଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମସଲା ବି ହେଇଗଲାଣି। ଆପଣ ଚାହିଁଲେ ଏଇଠି ଟମାଟୋ ଦେଇପାରିବେ। ଟମାଟୋ ପ୍ରାୟ ଲୋକ ପକାନ୍ତି, ଆଉ ମୁଁ ପକାଇନି, ଆମର ଖାଆନ୍ତିନି ବୋଲି ପକାଇନି। ମୁଁ ଏଠି ଚିକେନ୍ ମସଲା ପକାଉଛି। ନଥିଲା ପାଖରେ ନଥିଲା, ଖୁଡ଼ିଙ୍କୁ କହିଲି, ମୁଁ କହିଲି ଖୁଡ଼ି ଗୋଟେ ଚିକେନ୍ ମସଲା ଦିଅ। ସେ ତାଙ୍କ ପାଖରେ ଗୋଟେ ଏକ୍ସଟ୍ରା ଥିଲା, ସେ ମୋତେ ଦେଇ ଦେଇଛନ୍ତି। ଆଉ ଚୁଲିରେ ରୋଷେଇ କରିବା ବି ଗୋଟେ ନିଆରା। ଚୁଲିରେ ରୋଷେଇ କରିବା ବହୁତ ମାନେ କଷ୍ଟ ହେଲେ ବି ମାନେ ଶୀଘ୍ର ସରିଯାଏ, ତାପରେ ଟେଷ୍ଟ ଅଲଗା। ଚୁଲିର ରୋଷେଇଟା ଅଲଗା ପ୍ରକାର ଟେଷ୍ଟ। ଯେଉଁମାନେ ଚୁଲିରେ ରୋଷେଇ କରୁଥିବେ ଜାଣିପାରୁଥିବେ କଷ୍ଟ, ବହୁତ କଷ୍ଟ। ଚୁଲିରେ ଖରାଦିନ ବସି କରିବା ବହୁତ କଷ୍ଟ, କାହିଁକିନା ଖରା ଆଉ ନିଆଁକୁ ଏ ଦୁଇଟାକ ମାନେ ସହିବା ବହୁତ କଷ୍ଟ। କିନ୍ତୁ ଚୁଲି ରୋଷେଇଟା ହିଁ ଟେଷ୍ଟ। ପ୍ରାୟ ଲୋକ ବି ଚୁଲିରେ କରନ୍ତି, ଭାତ କରନ୍ତି, ସବୁ ପ୍ରାୟ କରନ୍ତି। ଗାଁ ଗାଉଁଲି ମାନଙ୍କରେ ହିଁ ଚୁଲିରେ ପ୍ରାୟ ରୋଷେଇ କରନ୍ତି, ଆଉ ବାହାର ଲୋକ ତ ସବୁବେଳେ ଗ୍ୟାସ୍।
ଯେହେତୁ ଆମ ପାଖରେ ଜାଳଟା ସଫିସିଏଣ୍ଟ ରହୁଛି, ସେଥିପାଇଁ ଆମେ ଚୁଲିରେ କରିଦେଉଛେ। ସେଇଟା ଗୋଟେ ଖୁସି, କ'ଣ ଅସୁବିଧା ଅଛି? ଆଉ ଚୁଲିରେ କଲେ ହିଁ ଭଲ ଲାଗୁଛି, ଶୀଘ୍ର ସରିଯାଉଛି। ଏଠି ମୋର ମସଲା ବି କଷା ସରିଗଲାଣି, ଚିକେନଟା ପକାଇ ଦେଉଛୁ। ମୁଁ କହିଲି ଚିକେନଟା ପକାଇଦିଅ, ମସଲା ଏତେ ସମୟ ପୁଅ ପିଲା ଆଉ ଚୁଲିରେ କଲେ ବେଶୀ କଷ୍ଟ। ମୁଁ କହିଲି ଟିକେ ପକାଇଦିଅ। ଏ ତ ଗୋଳେଇ ପାରୁନାହାନ୍ତି, କ'ଣ କରିବେ କି? ମାନେ କରିବାର ଅଭ୍ୟାସ ନାହିଁ, ରୋଷେଇ କରିବାର ଅଭ୍ୟାସ ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଟିକେ ଖଡ଼ିକା ଧରିବାକୁ କଷ୍ଟ, ଆଉ ଗୋଳେଇ ପାରୁନାହାନ୍ତି। ଏତିକି ପୁରା ମାନେ ଏତିକି ଯାଇ ହିଁ ଦେଖିଛି, ଆଉ ବି ଦେଖେଇନି ସିଆଡ଼କୁ ଭିଡ଼ିଓଟା। ଆଉ ମୁଁ ତରକାରୀ ମୁଁ ସିଆଡ଼େ ଗଲି ସଜାଡ଼ିବା ପାଇଁ, ସେ ବି ଆଉ ଭିଡ଼ିଓ କରିପାରିଲେନି, ମୁଁ ସେଥିପାଇଁ ଆଉ କରିନି। ତଥାପି ଯେଉଁମାନେ ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ, କଷ୍ଟର ଫଳଟା ନିହାତି ଦେବା ଦରକାର। ଆପଣମାନେ ଦେଖୁଛନ୍ତି, ଯେତିକି ଭ୍ୟୁ ହେଉଛି ସେତିକି ଲାଇକ୍ ଆସୁନି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ମାନେ ଯେମିତି ହେଲେ ଭଲ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଯଦି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଲାଇକ୍ ଦେଲେ ଆପଣଙ୍କୁ ଦେଖିଲେ ଭଲ ଲାଗିବ, ମୋତେ ବି ଖୁସି ଲାଗିବ, ହଁ ମୋତେ ଏତିକି ଲାଇକ୍ ଦେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ମାନେ ଲାଇକ୍ ଦେଲେ ଗୋଟେ ମାନେ କଷ୍ଟର ଫଳଟା ଯେଉଁଟା ମିଳିଲେ ଭଲ ଲାଗେ। ଏଇଠି ରହୁଛୁ, ଏଣ୍ଡ କରୁଛି। ତଥାପି ଆପଣ ଦେଖ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଠି ରହୁଛି, ବାଏ ବାଏ। ରହୁଛି, ତାପରେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଏଠି ମୋର ମସଲା କଷା ବି ରେଡ଼ି ଆଉ ଚିକେନ୍ କଷା ବି ରେଡ଼ି। ଯଦି ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖାଇବେ।
ଟିକେ ବର୍ତ୍ତମାନ ଏମିତି ଫେଣ୍ଟିଦେବା। ବର୍ତ୍ତମାନ ଚିକେନ ହେଇଗଲାଣି, ଚାଖିବା ପାଇଁ କିଏ ଆସିବ? ଆସିଯାଅ।
ରହୁଛି, ବାଏ ବାଏ।
କାହାର? ହଁ, କ'ଣ ହବ? କାହିଁକି ନଥିଲେ କ'ଣ ହବ?
ଦିଅ ଦିଅ।
ତା ବଳିଆ ଘର ଅଛି, ଜଗା ଘର ଅଛି, ଡାକିବ ନା ଆମର କି? ତ ବଡ଼ ବାପା ବଡ଼ ବୋଉ ଘର ଅଛି।
ଖୁଡ଼ି ଅଛି, ଖୁଡ଼ି, ତା ଖୁଡ଼ି ବଞ୍ଚିଥିଲା।
ତା ମାଇର ଭଉଣୀ।
ମାଇର ଭଉଣୀ କଣ, ତା ବୋଉର।
କିଏ ତା ବାପାର ଖୁଡ଼ି।
ଖରା ହଉଛି, ତାଙ୍କ ଚୁଲି ବେଶୀ ଖରା। ସେ ସେଇଠି ଥୋଇଲୁ କଣ? ପେଣ୍ଟ କାଇଁ ବଦଳିଲୁ ବା? ଯେ ତାକୁ ଘରେ ନାଇଁ ରଖୁନୁ।
ହେଲାଇଁ ଆଡ଼ିଆ କଷା ନା କ'ଣ?